ଗତ 15 ଦିନ ଧରି ରାଜ୍ୟର ଜୈବ ବିବିଧତା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ଶିମିଳିପାଳ ଜଙ୍ଗଲର ନିଆଁ ଏବେ ବି ଥମିନି। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଯାହା ଉଦ୍ୟମ କରିଲେ ବି ନିଆଁ ଲିଭିବାର ନାଁ ଧରୁନି। ତେବେ ନିଆଁ ଲିଭାଇବାରେ ବନ ବିଭାଗ ନାକେଦମ ହୋଇସାରିଲେଣି। ହଜାରେରୁ ଅଧିକ ବନ କର୍ମଚାରୀ ଏହି ନିଆଁ ଲିଭା କାମରେ ଲାଗିଛନ୍ତି। ଗୋଟିଏ ଜାଗାରେ ନିଆଁ ଲିଭାଇବା ବେଳକୁ ଅନ୍ୟ ଏକ ସ୍ଥାନରେ ପୁଣି ନିଆଁ ଲାଗିଯାଉଛି। ଗତକାଲି ରାତିରେ ଭଞ୍ଜବସା ଏବଂ ପୋଡ଼ାଡିହା ରେଞ୍ଜରେ ପାଖାପାଖି 5 କିଲୋମିଟର ବ୍ୟାପୀ ଅତି ଭୟଙ୍କର ଭାବରେ ନିଆଁ ଲାଗିଥିଲା। ରାତି ଅନ୍ଧାରରେ ଜୀବନକୁ ବାଜି ଲଗାଇ ବନ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ ପୂରା କାବୁ କରିବାରେ ବିଫଳ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ଜଙ୍ଗଲର ଆଖପାଖ ଗାଁରେ ଏବେ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଏବେ ବି ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ ହେଉଛି। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ, କ'ଣ ସମ୍ଭାବନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଏବେ ମଧ୍ୟ ମୁଁ ସେଇ ଅଞ୍ଚଳରେ ଅଛି ଯୋଉ କୁହାଯାଉଛି ଭଞ୍ଜବସା ଏବଂ ଯୋଉ ପୋଡାଡିହା ରେଞ୍ଜ, ସେଇ ଅଞ୍ଚଳ ପାଖାପାଖି ମୁଁ ରହିଛି। ସକାଳଠୁ ଏଇ ଅଞ୍ଚଳ ମାନେ ଏବେ ବି ଯୋଉ ଦେଖାଯାଉଛି ଧୀରେ ମାନେ ଘଞ୍ଚ ଜଙ୍ଗଲ ମଧ୍ୟରୁ ବା ପାହାଡ ଉପରୁ ବହୁତ ମାତ୍ରାରେ ଧୂଆଁ ମଧ୍ୟ ଉପରକୁ ଉଠୁଛି। ତ ଏବେ ବି ଯାହା ସୂଚନା ରହିଛି, ଯାହା ବର୍ତ୍ତମାନ ଯୋଉ ସ୍ଥିତି ଏବଂ ଯୋଉ ଦୃଶ୍ୟ ରହିଛି, ନିଶ୍ଚିତ ଭାବରେ ଅତି ଦୁର୍ଭାଗ୍ୟଜନକ। ଏବେ ମଧ୍ୟ ଶିମିଳିପାଳର ବହୁତ ଜାଗା, ବହୁତ ରେଞ୍ଜର ବହୁତ ବିଟ୍ ମାନଙ୍କରେ ଏବେ ବି ନିଆଁ ଲାଗିଛି ଏବଂ ନିଆଁ ହୁ ହୁ ହୋଇ ଜଳୁଛି। ତେବେ ବନ ବିଭାଗର ଯୋଉ କର୍ମଚାରୀ ମାନେ ମଧ୍ୟ ନିଆଁ ଲିଭା କାମ ପାଇଁ ନିୟୋଜିତ ରହିଛନ୍ତି ଏବଂ ଦିନ ରାତି ଏକ କରି 24 ଘଣ୍ଟା, ଦିନ ରାତି 24 ଘଣ୍ଟା ସେମାନେ ଏଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହି କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସେ ନିଆଁକୁ ସେମାନେ ଆୟତ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିନାହାନ୍ତି, କାହିଁକି ନା ଗୋଟିଏ ଜାଗାରେ ନିଆଁ ଲିଭାଇଲା ବେଳକୁ ପୁଣି ଦୁଇଟି ଜାଗାରେ ଯାଇକି ନିଆଁ ଲାଗୁଛି। ତ ବାରମ୍ବାର ସେମାନଙ୍କ ପାଖକୁ ସବୁବେଳେ କଲ୍ ଆସୁଛି ଏବଂ ସେମାନେ ଯାଇ ନିଆଁ ଲିଭା କାର୍ଯ୍ୟରେ ଲାଗି ରହିଛନ୍ତି। ଦିନ ରାତି, ଦିନ ରାତି ସବୁବେଳେ ସେମାନେ ଏଇ କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ କାବୁ କରିପାରିନାହାନ୍ତି ବା ଆୟତ୍ତ କରିପାରିନାହାନ୍ତି। ଏବେ ବି ଯଦି ଆମେ କହିବା ଯେ ହଉଛି ବାରିପଦା ଯୋଉ ବନଖଣ୍ଡ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ନିଆଁ ଲାଗିଛି, ଯୋଉ ରେଞ୍ଜ ରହିଛି ସବୁ ସେଗୁଡ଼ିକରେ ମଧ୍ୟ ମାନେ ନିଆଁ ଲାଗିଛି। ବର୍ତ୍ତମାନ ଏବେ ସୁଦ୍ଧା ସେଗୁଡ଼ିକୁ ଆୟତ୍ତ କରିବା ପାଇଁ ବା ନିଆଁକୁ ଲିଭେଇବା ପାଇଁ ବନ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ଏବଂ ଏ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଏ ନେଇ ନିୟୋଜିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ କାବୁ କରିପାରି ନାହାନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସେପଟେ ଭଞ୍ଜନଗର ସହର ଏବଂ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଛି। ଗତ ସପ୍ତାହ ହେବ ଭଞ୍ଜନଗର ଘୁମୁସର ଉତ୍ତର ଏବଂ ଦକ୍ଷିଣ ବନଖଣ୍ଡର 200ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ଖରାର ପ୍ରକୋପ ସାଙ୍ଗକୁ ଜଙ୍ଗଲର ନିଆଁ ଯୋଗୁଁ ସହରର ତାପମାତ୍ରା ଏବେ 40 ଡିଗ୍ରୀରେ ପହଞ୍ଚିଲାଣି। ଉତ୍ତର ଘୁମୁସର ଜଙ୍ଗଲରେ ଗତ 7 ଦିନରେ ପାଖାପାଖି 110ଟି ସ୍ଥାନରେ ନିଆଁ ଲାଗିଛି। ତେବେ ମୁଜାଗଡ଼ ବନାଞ୍ଚଳ, କେନ୍ଦି ବନାଞ୍ଚଳ, ଗାଲେର ଏବଂ ତାରସିଂ ରେଞ୍ଜରେ ଜଙ୍ଗଲ ଜଳୁଛି। ଗତ 1 ତାରିଖରେ 13ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ 2 ତାରିଖରେ 63, 3ରେ 16ଟି, 4 ତାରିଖରେ 6ଟି ରେଞ୍ଜର 18ଟି ନୂଆ ସ୍ଥାନରେ ନିଆଁ ଲାଗିଥିଲା।
ରଖେ ରଖେ ମୁଁ କରୁଛି।
ଏ ରିପୋର୍ଟ ସାଟେଲାଇଟ୍ ମାଧ୍ୟମରେ ବିଭାଗ ପାଖକୁ ଆସିଥିବା ସୂଚନା ରହିଛି। ରଗଡ଼ା, ଆମ୍ବଝରୀ, ଚନ୍ଦ୍ରଗିରି, ରମ୍ଭା, ଦୁର୍ଗାପ୍ରସାଦ, ବୁଢ଼ାକେନ୍ଦୁ, ଜିଲୁଣ୍ଡି, ଦଦରାକୁଣ୍ଡା, ଗାଲେରୀ ଜଙ୍ଗଲ ସହିତ କନ୍ଧମାଳ ଗଞ୍ଜାମ ସୀମାରେ ଥିବା କଳିଙ୍ଗା ଘାଟିର ସବୁ ପାହାଡ଼ରେ ଏବେ ନିଆଁ ଜଳୁଛି। ଗତକାଲି ଚାରୋଟି ଦମକଳ ଗାଡ଼ି କଳିଙ୍ଗା ଘାଟିରେ ଲାଗିଥିବା ନିଆଁକୁ କାବୁ କରିବାକୁ ଯାଇ ଫେରିଥିବା ବେଳେ ଜଙ୍ଗଲରୁ ନିଆଁ ଲିଭିବାର ନାଁ ନେଉନି। ଏଭଳି ସ୍ଥିତିରେ ଡିଏଫ୍ଓଙ୍କ ନିର୍ଦ୍ଦେଶ ରହିଛି, ନିଆଁ ଲିଭା କାର୍ଯ୍ୟରେ ଯେଉଁ କର୍ମଚାରୀ ଅବହେଳା କରିବେ ତାଙ୍କ ବିରୋଧରେ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବେଆଇନ ଇଟାଭାଟି ଏବଂ ଜଙ୍ଗଲ ନିଆଁ ପରିବେଶକୁ ଏବେ ଉତ୍ତପ୍ତ କରି ପକାଇଛି। ଅଧିକ ଆଲୋଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଗୋଟିଏ ପଟେ ଯଦି ଆମେ ଦେଖିବା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଥମିବାର ନାଁ ଦେଉନି, ସେପଟେ ଯେଉଁମାନେ ବି ଅବହେଳା କରିବେ ବା ଯେଉଁ କର୍ମଚାରୀ ଅବହେଳା କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ ଡିଏଫ୍ଓ କହୁଛନ୍ତି।
ରଖେ ରଖେ ମୁଁ କରୁଛି। ହଁ ସ୍ୱସ୍ତିକା, ନିହାତି ଭାବେ ଆମେ କହିବା ଯେ ଜଙ୍ଗଲ ବିଭାଗ ଆପ୍ରାଣପଣେ ଚେଷ୍ଟା କରୁଛି ଜଙ୍ଗଲରୁ ନିଆଁ ଲିଭେଇବା ପାଇଁ, କିନ୍ତୁ ବର୍ତ୍ତମାନ ଯୋଉଭଳି ଗୋଟେ ପରିସ୍ଥିତି ଉପୁଜିଛି, ସାରା ଓଡ଼ିଶାରେ ଯେମିତି ଜଙ୍ଗଲରେ ନିଆଁ ଲାଗିଯାଇଛି ଦେଖାଯାଉଛି, ସେମିତି ଭଞ୍ଜନଗର ଯୋଉ ଦୁଇଟି ଡିଭିଜନ ରହିଛି, ଯୋଉ ଘୁମୁସରର ଉତ୍ତର ବନଖଣ୍ଡ ରହିଛି ଆଉ ଦକ୍ଷିଣ ବନଖଣ୍ଡ ରହିଛି, ପାଖାପାଖି 200ରୁ ଅଧିକା ଜାଗାରେ ନିଆଁ ଲାଗିଛି। ଆଉ ଯେହେତୁ ଖରାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢୁଛି, ତେଣୁ ଶୁଖିଲା ଯୋଉ ପତ୍ର ଆଉ ଛୋଟ ଛୋଟ ଗଛ ଯୋଉ ଖରାରେ ଶୁଖି ଯାଇଛି, ସେକୁ ସହଜରେ ନିଆଁ ଧରି ଯାଉଛି ଆଉ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଦ୍ୱିତୀୟ କଥା, ଆଉ ଗୋଟେ ଖବର ଯାହା ମିଳୁଛି।
ଯେ ବର୍ତ୍ତମାନ ଶାଳ ଫୁଲ, ଯୋଉ ଶାଳ ମଞ୍ଜି ସଂଗ୍ରହ କରିବାର ବେଳ ଅଛି, ତେଣୁ ସେ ଶାଳ ମଞ୍ଜିକୁ ସହଜରେ କଲେକ୍ସନ କରିବା ପାଇଁ ଜଙ୍ଗଲ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନେ ନିଆଁ ଲଗେଇ ଦଉଛନ୍ତି ସେ ପତ୍ର ପୋଡ଼ିବା ପାଇଁ। ପତ୍ର ପୋଡ଼ି ସଫା ହେଇଯିବା ପରେ ଶାଳ ଯୋଉ ମଞ୍ଜିକୁ ସଂଗ୍ରହ କରିବେ। ତେଣୁ ଗୋଟିଏ ପ୍ରକାର ଯୋଉ ଜଙ୍ଗଲ ନଷ୍ଟ ପାଇଁ ନିଆଁ ଲଗାଯାଉଥିବା ଯୋଉ କଥା କୁହାଯାଉଛି, ଆକୁ ମଧ୍ୟ ସହଜରେ ଏଡ଼େଇ ହଉନି। ସ୍ୱସ୍ତିକା।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।